ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଜଣକ ପରେ ଜଣେ ଶିକ୍ଷକ ଦେଉଛନ୍ତି ଭାଷଣ। ଅନ୍ୟପଟେ ସ୍କୁଲରେ ଏକ ପ୍ରକାର ଭାବବିହ୍ୱଳ ସ୍ଥିତି। କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ସାର୍, କାରଣ ଆଜି ବିଦାୟ ନେଉଛନ୍ତି ତାଙ୍କର ପ୍ରିୟ ସାର୍। ଏହି ଚିତ୍ର ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଟରା ପ୍ରାଥମିକ ବିଦ୍ୟାଳୟର। ଆଜି ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଦୀର୍ଘ 20 ବର୍ଷର କାର୍ଯ୍ୟକାଳରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତାଙ୍କ ହାତରେ ତିଆରି କରିଛନ୍ତି ଅନେକ ପ୍ରତିଷ୍ଠିତ ବ୍ୟକ୍ତି।
ସମସ୍ତେ ସହଯୋଗ କରନ୍ତୁ, ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇ ତାଙ୍କ ପାଠପଢ଼ା ପ୍ରତି ଯତ୍ନ ନିଅନ୍ତୁ। ସବୁ ପିଲା କେମିତି ଭଲ ପାଠ ପଢ଼ିବେ, ସେ ପରିବାର ହେଉଛି ମୁଖ୍ୟ। ଶିକ୍ଷକ ସ୍କୁଲରେ କିଛି କରିବ, କିନ୍ତୁ ସବୁକିଛି ପିଲାଙ୍କ ପାଇଁ ବାପା ମା ହେଉଛନ୍ତି ପ୍ରଥମ କଥା, ତାହା ହିଁ ସେ କରିବେ।
ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି ଯେ କି ଏପଟେ ବାଟରେ ଗଲାବେଳେ ସାର୍ଙ୍କୁ ଟିକେ ଦେଖୁଥିଲି, ସାର୍ କେମିତି ଅଛନ୍ତି ପଚାରୁଥିଲି, ବହୁତ ଦୁଃଖିତ ଲାଗୁଛି। ସାର୍ ଆମକୁ ସେତେବେଳେ ପଢ଼ଉଥିଲେ, ଯିଏକି ପାଠ ନ ପଢ଼ୁଥିଲେ ଗାଳି କରୁଥିଲେ, ଭବିଷ୍ୟତ କଥା ବି କହୁଥିଲେ, ପଢ଼, ଭବିଷ୍ୟତରେ କିଛି କରିବ। ଆଉ ଏମିତିଆ ଶିକ୍ଷକଙ୍କୁ ଆମେ ଭୁଲି ପାରିବୁନି, କାହିଁକି ନିଜ ପିଲାଙ୍କଠୁ ଅଧିକ ଭଲ ପାଉଥିଲେ। ଆଉ ଗୋଟେ ସ୍କୁଲରେ ବଡ଼ ହେଲା ପଢ଼ିଲା ବେଳେ ଆମେ ଖାଇବା ନେଇଯାଉ, କହିବେ ପିଲାମାନେ ଖାଅ, ତାଙ୍କ ଖାଇବା ବି ଆଣିକି ଆମକୁ ଦେଇଛନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି, ସାର୍ଙ୍କୁ ବହୁତ ମିସ୍ କରୁଛି।
1997 ମସିହାରେ ଚାକିରି ଜୀବନ ଆରମ୍ଭ କରିଥିଲେ ରବୀନ୍ଦ୍ର କୁମାର ପ୍ରଧାନ। 20 ବର୍ଷର ଶିକ୍ଷକତା ଭିତରେ ସ୍କୁଲକୁ ନିଜ ଘର ଭଳି ଗଢ଼ି ତୋଳିଥିଲେ। ଆଉ ଏବେ ଅବସର ନେଉଛନ୍ତି। ସାରଙ୍କ ପାଠପଢ଼ା ଶୈଳୀ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଏକ ଆଦର୍ଶ ଶିକ୍ଷକ ଭାବେ ପରିଚିତ କରାଇଥିଲା। ତାଙ୍କ ବିଦାୟ ଛାତ୍ରଛାତ୍ରୀଙ୍କ ଆଖିରେ ମଧ୍ୟ ଅଶ୍ରୁ ଆଣିଦେଇଛି। ନିଜ ଘର ଭଳି ନଟରା ପ୍ରାଥମିକ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ତୁଲାଉଥିଲେ ପ୍ରଧାନ ଶିକ୍ଷକ। ସେଥିପାଇଁ ଗ୍ରାମବାସୀ ଏକତ୍ର ହୋଇ ସାରଙ୍କୁ ଦେଇଛନ୍ତି ଅଶ୍ରୁଳ ବିଦାୟ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।